ଆନ୍ଦୋଳନ ନାଁରେ ଡ୍ରାଇଭର ସଂଘର ଗୁଣ୍ଡାଗିରି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଡ୍ରାଇଭର ଏବଂ ଡ୍ରାଇଭର ମୁହାଁମୁହିଁ। ରାସ୍ତା କ୍ଲିୟର କରିବାକୁ ପୋଲିସ ଧସ୍ତାଧସ୍ତି, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଜୟପୁରରେ ବସ୍ ଡ୍ରାଇଭରଙ୍କୁ ମାଡ଼, ଭାଇରାଲ ହେଲା ଭିଡିଓ। ପିପିଲିରେ ଆନ୍ଦୋଳନକାରୀ ଏବଂ ଅଟୋ ଚାଳକର ଟକରାଟକରି। ଭଦ୍ରକରେ ଡ୍ରାଇଭରଙ୍କ ଆକ୍ରମଣରେ ଓଲଟିଲା ଅଟୋ। ଡ୍ରାଇଭର ଆନ୍ଦୋଳନ ନେଇ ବାଚସ୍ପତିଙ୍କ ରୁଲିଂ। ସଂଘ ସହ ଆଲୋଚନା କରି କାଲି ଉତ୍ତର ରଖିବେ ପରିବହନ ମନ୍ତ୍ରୀ। ସେପଟେ ମୋବାଇଲ ଟାୱାର ସ୍ଥାପନ ଏବଂ ଟେଲି ଡେନ୍ସିଟି ନେଇ କେନ୍ଦ୍ରକୁ ଟାର୍ଗେଟ। ଟେଲି ଡେନ୍ସିଟି ବଢ଼ାଇ ନାହାନ୍ତି କେନ୍ଦ୍ର ସରକାର। ଜମି ଦେବା ସତ୍ତ୍ୱେ ସ୍ଥାପନ ହେଉନି ଟାୱାର। H3N2କୁ ଡରନ୍ତୁନି, ସତର୍କ ରୁହନ୍ତୁ। ରାଜ୍ୟରେ ଆତଙ୍କର କାରଣ ନାହିଁ, ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ପିଲାଙ୍କ ପାଇଁ ବେଶୀ ବିପଦ, ସ୍କୁଲ ବନ୍ଦ ହେବା ଭଳି ଆସିନି ସ୍ଥିତି। 7 ଦିନରେ ଇନଫ୍ଲୁଏଞ୍ଜା ଭଲ ନହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି, ରୋଗୀଙ୍କଠାରୁ ଦୂରେଇ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ପଦାକୁ ଆସୁ ଆଦାନୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଲିଙ୍କ। ସଂସଦରେ କହିବା ଲାଗି ଦିଆଯାଉ ନାହିଁ ଅଧିକାର। ସତ ସାମ୍ନାକୁ ଆସିବା ନେଇ ଡରୁଛନ୍ତି ସରକାର। ଦୃଷ୍ଟି ଏଡ଼ାଇବା ଲାଗି ଚାଲିଛି ଅପଚେଷ୍ଟା। ଟ୍ରେଣ୍ଡ କରୁଛି ଶଙ୍ଖ ମୋ ଗର୍ବ। ଟ୍ୱିଟର ଟ୍ରେଣ୍ଡିଂରେ ଶୀର୍ଷରେ ଶଙ୍ଖ ମୋ ଗର୍ବ। ସେବା ସମୃଦ୍ଧିର ପ୍ରତୀକ ଶଙ୍ଖ। ବିକାଶ ଏବଂ ସଂସ୍କୃତି ସହ ନିଜକୁ ବାନ୍ଧି ରଖିଛି ବିଜେଡି। ଚିହ୍ନକୁ ନେଇ ଗର୍ବ କରୁଛନ୍ତି ବିଜେଡି କର୍ମୀ ଓ ନେତା। ସୋସିଆଲ ମିଡିଆରେ କରୁଛନ୍ତି ପୋଷ୍ଟ। ଅରୁଣାଚଳ ପ୍ରଦେଶରେ ଆର୍ମି ହେଲିକପ୍ଟର କ୍ରାଶ। ମଣ୍ଡାଲାର ବୋମିଦିଲାରେ ଦୁର୍ଘଟଣାଗ୍ରସ୍ତ ଚିତା ହେଲିକପ୍ଟର। ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଜଣେ ମେଜର ନିଖୋଜ। ସର୍ଚ୍ଚ ଅପରେସନ ଜାରି। ସକାଳ 9ଟା 15ରେ ଏଟିସି ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ଜିମ୍ ଭିତରେ ପଞ୍ଜାବୀ ଅଭିନେତାଙ୍କୁ ରକ୍ତାକ୍ତ ଆକ୍ରମଣ। ଆମେରିକାର ଗ୍ରାଣ୍ଡ ଓକ୍ସ୍ଥିତ ପ୍ଲାନେଟ୍ ଫିଟନେସ୍ ଜିମ୍ରେ ଛୁରାମାଡ଼। କାବୁ ହେଲା ଅଜଣା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼। ଉପାନ୍ତର ଉପକୂଳ ସବୁଆଡ଼େ କୋହଲା ପାଗ। 24 ଘଣ୍ଟାରେ ଝଡ଼ ବର୍ଷା ପାଇଁ 9 ଜିଲ୍ଲାକୁ ସତର୍କ। କାଲି ରହିବ ସର୍ବାଧିକ ପ୍ରଭାବ। 10 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ।